ଆଜି ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ସହାୟତା ରାଶି ପ୍ରଦାନ କରାଯିବ। ପଞ୍ଚମ ପର୍ଯ୍ୟାୟରେ 2,30,000ରୁ ଅଧିକ ନୂଆ ହିତାଧିକାରୀଙ୍କୁ ମିଳିବ ସହାୟତା ରାଶି। ଏଥିସହ ଆଜି ସୁଦ୍ଧା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା କୋଟିଏ ପାର କରିବ। ଆସନ୍ତା 8 ତାରିଖରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ସହାୟତା ରାଶି ଦିଆଯିବ। ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀଙ୍କୁ ଖୋଜିବାକୁ ହେବ ଡୋର୍ ଟୁ ଡୋର୍ ସର୍ଭେ। ମାର୍ଚ୍ଚ 31ରେ ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବେ ସରକାର। ଘରକୁ ଘର ଯାଇ ସର୍ଭେ କରିବେ ଅଧିକାରୀ। ସୁଭଦ୍ରାରେ ହିତାଧିକାରୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 5000 ଲେଖାଏଁ 10,000 ଟଙ୍କା ପ୍ରଦାନ କରାଯାଉଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଦୀପକ, ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ସହାୟତା ରାଶି ସୁଭଦ୍ରା ଯୋଜନାରେ ଆଜି ପ୍ରଦାନ କରାଯିବ ଏବଂ କୋଟିଏ ପାର କରିଯିବ ଆଜି ସୁଦ୍ଧା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ଦୀପକ।
ଦେଖନ୍ତୁ, ଯେମିତି ପ୍ରଭାତୀ ପରିଡ଼ା ଯାହା ସୂଚନା ଦେଇଛନ୍ତି, ପ୍ରଥମ ପର୍ଯ୍ୟାୟରେ ଯଦି କହିବା କୋଟିଏ 20,000 ମହିଳାଙ୍କୁ ପ୍ରଥମ କିସ୍ତି ଦିଆଯାଉଛି। ପାଖାପାଖି ପୂର୍ବରୁ ସୁଭଦ୍ରା କୋଟିଏ 8 ଲକ୍ଷ ମହିଳା ଆବେଦନ କରିଥିଲେ, ଯୋଉଟା ଯେମିତି ଗତକାଲି ସେ ସୂଚନା ଦେଇଛନ୍ତି, ମାର୍ଚ୍ଚ 31 ଯେହେତୁ ଆବେଦନ ପ୍ରକ୍ରିୟା ବନ୍ଦ କରାଯାଉଛି, ତାପରେ ଡୋର ଟୁ ଡୋର ସର୍ଭେ ହବ। ଯୋଉ ହିତାଧିକାରୀ ମାନେ ବଞ୍ଚିତ ରହୁଛନ୍ତି ତାଙ୍କୁ ୱାନ୍ ଟୁ ୱାନ୍ ହବ, ତାଙ୍କୁ ଡୋର ଟୁ ଡୋର ସର୍ଭେ କରିବେ ସରକାର। କିନ୍ତୁ କୋଉ ମହିଳା ଯେମିତି ବଞ୍ଚିତ ନ ହୁଅନ୍ତୁ ସୁଭଦ୍ରା, ତାର ଉପରେ ମୁଖ୍ୟ ଲକ୍ଷ୍ୟ ରହିଛି। ଯଦି କହିପାରିବା, ଯେମିତି ପ୍ରଥମ ପର୍ଯ୍ୟାୟରେ କୋଟିଏ 20,000 ମହିଳା ପ୍ରଥମ କିସ୍ତି ଦିଆଯାଉଛି, ତାପରେ ଯଦି କହିବା ଫିଲ୍ଡ ଭେରିଫିକେସନ ହବ ଆଉ ରକ୍ଷାବନ୍ଧନରେ ତାଙ୍କୁ ପ୍ରଥମ ମହିଳା ମାନେ ଯୋଉମାନେ ବଞ୍ଚିତ ରହିଛନ୍ତି, ଏକା ସଙ୍ଗେ ତିନୋଟି କିସ୍ତି ତାଙ୍କୁ ମିଳିବ। ମାର୍ଚ୍ଚ 31 ଆବଶ୍ୟକ ଶେଷ ତାରିଖ ରହୁଛି। ତାପରେ ଯଦି କହିବା ଡୋର ଟୁ ଡୋର ସର୍ଭେ କରିବେ। କୋଉଠି ନା କୋଉଠି ସରକାରଙ୍କର ଯୋଉ ସୁଭଦ୍ରା ଯୋଜନା ଅଛି, କେମିତି ମହିଳା ମାନଙ୍କ ପାଖରେ ପହଞ୍ଚିବ, ଯୋଉ ମହିଳାମାନେ ବଞ୍ଚିତ ରହୁଛନ୍ତି ତାଙ୍କୁ କେମିତି ସୁଭଦ୍ରା ଯୋଜନାରେ ତାଙ୍କୁ ସୁଭଦ୍ରା ଯୋଜନା ସେମାନେ ପାଇବେ, ସରକାର ସେଥିପାଇଁ ସବୁ ଦିଗକୁ, ଅଙ୍ଗନବାଡି କୁହନ୍ତୁ, ଆଶା ଦିଦି କୁହନ୍ତୁ, ସମସ୍ତଙ୍କୁ ସରକାର ସେଇମାନଙ୍କ ତାଙ୍କ ଦ୍ଵାରା ସେମାନେ ଯାଇକି ମହିଳା ମାନଙ୍କର ଯୋଉମାନେ ବଞ୍ଚିତ ରହିଛନ୍ତି ତାଙ୍କଠୁ ତାଙ୍କର ଯୋଉ ଆବେଦନ ଯୋଉମାନେ କରିଛନ୍ତି କଣ ପାଇଁ ପାଇଲେନି, ଯୋଉମାନେ ଆବେଦନ କରିନାହାନ୍ତି କଣ ପାଇଁ ଆବେଦନ କରିନାହାନ୍ତି, ଏସବୁ ସରକାର ତା ଉପରେ ତର୍ଜମା କରିବ। ଆଉ ଯୋଉମାନେ ସବୁ ମହିଳା ମାନେ କେମିତି ସୁଭଦ୍ରା ଯୋଜନା ପାଇବେ ତାରି ଉପରେ ହିଁ ମୁଖ୍ୟ ଲକ୍ଷ୍ୟ ରହିଛି।
ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ମହାନ୍ତି, ସିନିୟର ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।